ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ। ଆଜିର କବିତାର ଶୀର୍ଷକ ଲାଜ। ଲାଜ ଯେବେ ଲୁଚି ଲୁଚି ଆସେ, ଲାଜ ଯେବେ ଲୁଚି ଲୁଚି ଆସେ ଅନେକ ସପନ ଭରି, ଷୋଡ଼ଶୀ ସେ ରୂପ ତାର, ଷୋଡ଼ଶୀ ସେ ରୂପ ତାର ଝଲସଇ ନୂଆ ତେଜ ଧରି। ବୟସ ଯେ ହାରମାନ ଏଠି, ବୟସ ଯେ ହାରମାନ ଏଠି, ସବୁ ରଙ୍ଗ ତା ଆଖିର, ସବୁ ରଙ୍ଗ ତା ଆଖିର ସ୍ୱପ୍ନିଳ ପରଦାରେ ଭଲ ଲାଗେ, ଭଲ ଲାଗେ ବୋଲି। ଲାଜୁଆ ମନର କଥା, ଲାଜୁଆ ମନର କଥା କୁହା ପକ୍ଷୀ, ମୁଦ୍ରିତ ନୟନ ପରା ଅଟେ ତାର ସଖା। ବୈଶାଖୀ ଉଦାସୀ ସପନ ଜମା କେବେ ସ୍ପର୍ଶ କରେ ନାହିଁ, ହସିଦେଲେ ହସ ଝରିଯାଏ, କେବେ ତାକୁ ଚାପି ରଖେ ନାହିଁ। ରୂପଚର୍ଯ୍ୟା ଷୋଡ଼ଶୀର ଭିନ୍ନ ଭିନ୍ନ ଏଠି, ନ ପିନ୍ଧିଲେ ପିନ୍ଧିଲା ପରାଏ ଲାଗୁଥାଏ କିଏ ଦେଖିଲା କି ଆସି। ସେଦିନ ସେ ଯାଉଥିଲା ଖୋଲା ମନ ନେଇ, ଏବେ ପୁଣି ଦେଖାହେଲେ ଯାଉଥାଏ ଦୂରେଇ ଦୂରେଇ। ତା ସ୍ୱପ୍ନିଳ ଭାବନାରେ ସତେ ଅବା ଲାଗିଲା କି ଜୁଇ, ସତେ ଅବା ଲାଗିଲା କି ଜୁଇ। କଥା ତାର ଶୁଭୁଥାଏ ଚୁପି ଚୁପି, ଶୁଣାଏ ସେ ଆଢ଼ୁଆଳେ ରହି। ତା ଚାତୁରୀ ନୟନ ଉହାଡ଼ରେ କାଳେ କିଏ ଦେଖୁଛି କି ରହି। ମନ ତାର ଧାଇଁ ଧାଇଁ ଯାଏ ଅନେକ ଦୂରକୁ ଦୂରକୁ, ପୁଣି ଥରେ ଫେରିଆସେ ପୁଣି ଲାଜୁଆ ତା ସରମୀ ମନକୁ। ଯୌବନର ଫୁଲଟାକୁ ନେଇ କେଉଁ ଦେବତାର ଅଙ୍ଗେ ଲେପିଦେବ ମାଳ ଗୁନ୍ଥି ଦେଇ, ସିଏ ପୁଣି କିପରି ଦେଖିବ ବଜେଇଣ ତାରଙ୍ଗ ତୁରୀକି। ଲାଜ ପୁଣି ଅମାନିଆ ହୁଏ ଷୋଡ଼ଶୀର ସପନ ରାଇଜେ, ଶୋଇ ଶୋଇ ଭାବୁଥାଏ ହୋଇଗଲେ କେବେ ଏକା ଏକା। ମନକୁ ତା ଆସିଯାଏ ଯାହା କେବେ କହି ହୁଏ ନାହିଁ, ଯାହା କେବେ କହି ହୁଏ ନାହିଁ। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।